ସୁସ୍ଥ ହେଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଧୀରେ ଧୀରେ ମଧ୍ୟ ସୁସ୍ଥ ହୋଇସାରିଲେଣି ବରିଷ୍ଠ ଓଡ଼ିଆ ଅଭିନେତା ବିଜୟ ମହାନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଯାହା ମଧ୍ୟ ସୂଚନା ମିଳିଛି। ସେ ଅସୁସ୍ଥ ଥିବା ନେଇ କିଛି ଦିନ ହେଲା ଖବର ଆସିଥିଲା। 2 ଦିନ ତଳେ ଯେ ଖବର ଆସିଥିଲା, ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା ଏବଂ ସେ ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନେଇ ଅଭିନେତା ଶ୍ରୀତମ ଦାସ ମଧ୍ୟ ସୂଚନା ଦେଇ କହିଥିଲେ ଯେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ହେବାରେ ଲାଗୁଛି। ଏବେ ମଧ୍ୟ ସେ ଆଇସିୟୁରେ ଥିଲେ ଏବଂ ଅକ୍ସିଜେନ୍ ମଧ୍ୟ ଚାଲୁ ରହିଥିଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ରହିଥିଲା। ତେଣୁ ସେ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆହୁରି ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ମଧ୍ୟ ଆଶା କରିଛନ୍ତି। ସୋସିଆଲ ମିଡ଼ିଆରେ ଅପପ୍ରଚାରକୁ ନିନ୍ଦା କରିବା ସହ ଜଣକ ଦେହ ଖରାପକୁ ନେଇ ଏମିତି ମଜା କରିବା ଅନୁଚିତ ବୋଲି ଶ୍ରୀତମ ଦାସ ନିଜେ ସୂଚନା ଦେଇଥିଲେ। ବିଜୟ ମହାନ୍ତିଙ୍କ ହୃଦଘାତ ହୋଇଥିବା ନେଇ ପତ୍ନୀ ତନ୍ଦ୍ରା ରାୟ କହିଥିଲେ, ପ୍ରଥମେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, ପରେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାକୁ ଆଇସିୟୁରେ ଅଣାଯାଇଥିଲା। ଏବେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଅପପ୍ରଚାର ନିନ୍ଦା କରିବା ସହ ଜଣକ ଦେହ ଖରାପକୁ ନେଇ କୌଣସି ମଜା କରିବା ଅନୁଚିତ ବୋଲି ଶ୍ରୀତମ ଦାସ କହିଛନ୍ତି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ କି ଆମର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ ଏବଂ ଆପଣମାନେ ମଧ୍ୟ ଆମ କମେଣ୍ଟ ଦେଇ ଜଣାନ୍ତୁ ଯେ କି ବିଜୟ ମହାନ୍ତି ଖୁବ୍ ଶୀଘ୍ର ଯେମିତି ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ସୁସ୍ଥ ହେଲେ ବରିଷ୍ଠ ଅଭିନେତା ବିଜୟ ମହାନ୍ତି। ଧୀରେ ଧୀରେ ମଧ୍ୟ ସୁସ୍ଥ ହୋଇସାରିଲେଣି ବରିଷ୍ଠ ଓଡ଼ିଆ ଅଭିନେତା ବିଜୟ ମହାନ୍ତି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଯାହା ମଧ୍ୟ ସୂଚନା ମିଳିଛି। ସେ ଅସୁସ୍ଥ ଥିବା ନେଇ କିଛି ଦିନ ହେଲା ଖବର ଆସିଥିଲା। 2 ଦିନ ତଳେ ଯଦି ଖବର ଆସିଥିଲା, ତାଙ୍କ ଦେହ ବହୁତ ଅସୁସ୍ଥ ଥିଲା ଏବଂ ସେ ହାଇଦ୍ରାବାଦରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଜୟ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ନେଇ ଅଭିନେତା ଶ୍ରୀତମ ଦାସ ମଧ୍ୟ ସୂଚନା ଦେଇ କହିଥିଲେ ଯେ କି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ହେବାରେ ଲାଗୁଛି। ଏବେ ମଧ୍ୟ ସେ ଆଇସିୟୁରେ ଥିଲେ ଏବଂ ଅକ୍ସିଜେନ୍ ମଧ୍ୟ ଚାଲୁ ରହିଥିଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ସମସ୍ୟା ରହିଥିଲା। ତେଣୁ ସେ ମଧ୍ୟ ସୁସ୍ଥ ହୋଇଛନ୍ତି ଏବଂ ଖୁବ୍ ଶୀଘ୍ର ମଧ୍ୟ ଆହୁରି ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ମଧ୍ୟ ଆଶା କରିଛନ୍ତି। ସୋସିଆଲ ମିଡ଼ିଆରେ ଅପପ୍ରଚାରକୁ ନିନ୍ଦା କରିବା ସହ ଜଣକ ଦେହ ଖରାପକୁ ନେଇ ଏମିତି ମଜା କରିବା ଅନୁଚିତ ବୋଲି ଶ୍ରୀତମ ଦାସ ନିଜେ ସୂଚନା ଦେଇଥିଲେ। ବିଜୟ ମହାନ୍ତିଙ୍କ ହୃଦଘାତ ହୋଇଥିବା ନେଇ ପତ୍ନୀ ତନ୍ଦ୍ରା ରାୟ କହିଥିଲେ, ପ୍ରଥମେ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, ପରେ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବାକୁ ଆଇସିୟୁରେ ଅଣାଯାଇଥିଲା। ଏବେ ଅକ୍ସିଜେନ୍ ସପୋର୍ଟରେ ଅଛନ୍ତି ଏବଂ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ସୋସିଆଲ ମିଡ଼ିଆରେ ଅପପ୍ରଚାର ନିନ୍ଦା କରିବା ସହ ଜଣକ ଦେହ ଖରାପକୁ ନେଇ କୌଣସି ମଜା କରିବା ଅନୁଚିତ ବୋଲି ଶ୍ରୀତମ ଦାସ କହିଛନ୍ତି। ତେଣୁ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ କି ଆମର ବରିଷ୍ଠ ଅଭିନେତା ବିଜୟ ମହାନ୍ତି ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ ଏବଂ ଆପଣମାନେ ମଧ୍ୟ ଆମ କମେଣ୍ଟ ଦେଇ ଜଣାନ୍ତୁ ଯେ କି ବିଜୟ ମହାନ୍ତି ଖୁବ୍ ଶୀଘ୍ର ଯେମିତି ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ।